ପ୍ରକାଶ, ଏମିତିରେ ବାହାଘର ବହୁତ ଡେରି ହେଇଯାଇଛି। ତାପରେ ଯଦି ଗୃହ ପ୍ରବେଶର ଶୁଭ ମୁହୂର୍ତ୍ତ ବିତିଯାଏ, ତାହେଲେ କିଛି ବି ଶୁଭ ହେବନି।
ଆଜ୍ଞା, ଆପଣମାନେ ବାକି ବିଧି ସବୁ କରନ୍ତୁ, ଆମେ ତାହେଲେ ଆସୁଛୁ।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ, ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ତମେ ଏଇ କଳସକୁ ପାଦରେ ହାଲକା ମାରି କଳସର ଚାଉଳକୁ ତଳେ ପକାଇବ ଆଉ ଏ ଥାଳି ଭିତରେ ନିଜ ପାଦ ରଖି ଘର ଭିତରେ ପ୍ରବେଶ କରିବ। ପ୍ରଥମେ ବାମ ପାଦ ବଢ଼େଇକି ଆସିବ, ହେଲା?
ଗୁଲୁ ସହ ସେ ଝିଅର ବାହାଘରକୁ ଆମେ ଅଟକେଇ ପାରିଲୁନି, ସେଥିପାଇଁ ଗୃହ ପ୍ରବେଶ ତ ନିଶ୍ଚୟ ହେବ। ହେଲେ ସେ ଝିଅକୁ ମୁଁ ଏଇଟା ନିଶ୍ଚୟ ଜଣେଇବି ଯେ ସେ ଯେମିତି ଗୁଲୁର ଜୀବନକୁ ଆସି ତା ଜୀବନକୁ କଳା କରିଦେଲା, ଏ ଘରେ ତା ଜୀବନ ବି ସବୁଦିନ ପାଇଁ କଳା ହେଇ ରହିବ।
ହେଲେ ମା, ଏଇଟା ମିଶିଲେ କ'ଣ ହବ?
ଏଇଟା ହେଉଛି ଗୋଟେ ଲିକ୍ୱିଡ଼, ଯାହାକି ମୁଁ ଏ ଅଳତାରେ ମିଶାଇ ଦେଇଛି। ଆଉ ଏ ଲିକ୍ୱିଡ଼ ଯେତେବେଳେ ମାର୍ବଲ ଉପରେ ପଡ଼ିବ, ସେତେବେଳେ ଅଳତାର ରଙ୍ଗ କଳା ହେଇଯିବ। ହେ ଭଗବାନ, ଇଏ କ'ଣ? ପୁଣି ଗୋଟିଏ ଅଶୁଭ ସଂକେତ।